କରାଯାଉଛି, ହାତ ଉପରକୁ କରିକି ପୋଲିସ ସେମାନଙ୍କୁ ବିଦା କରୁଛି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ। ଯେଉଁମାନେ ରହିଯାଇଥିଲେ ସେମାନଙ୍କୁ ଏଠୁ ଭଗାଯାଉଛି ଏବଂ ସେମାନଙ୍କୁ ପୋଲିସ ଏ ସ୍ଥାନରୁ ଭଗାଉଛି ଯେ ଆଉ ଯେଭଳି କୌଣସି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ। ଯେଉଁ ଦୋକାନୀମାନେ ଅଛନ୍ତି, ସେମାନେ ଭିତରେ ରହିଯାଇଥିଲେ ଭୟଭୀତ ହୋଇକି, ସେମାନଙ୍କୁ ମଧ୍ୟ ପୋଲିସ ବାହାରକୁ ବାହାର କରୁଛି ଏବଂ ସେମାନେ ଦୋକାନ ବଜାର ବନ୍ଦ କରିକି ତାଙ୍କୁ ମଧ୍ୟ ଏଠୁ ପୋଲିସ ବିଦା କରିବା ପାଇଁ ବ୍ୟବସ୍ଥା କରିଛି। ପୁରା ଇଏ ଗୌରୀଶଙ୍କର ପାର୍କ ଅଞ୍ଚଳରେ ବର୍ତ୍ତମାନ ପୋଲିସ ମୁତୟନ ହୋଇକି ରହିଛନ୍ତି, ଦରଗାହ ବଜାର ଅଞ୍ଚଳରେ ମୁତୟନ ହୋଇକି ରହିଛନ୍ତି ଏବଂ ପାଖାପାଖି ଅଞ୍ଚଳ ଯେଉଁ ରହିଛି ସେଠି ମଧ୍ୟ ମୁତୟନ। ଓଡ଼ିଆ ବଜାର କୁହନ୍ତୁ, କଟାପଲ କଥା କୁହନ୍ତୁ, ସେ ସ୍ଥାନରେ ମଧ୍ୟ ପୋଲିସ ପୁରା ମୁତୟନ ଅଛି ଏବଂ ପୋଲିସ ପୁରା ପଇଁତରା ମାରୁଛି। ଆପଣ ଯେତେ ବାଟ ଦେଖିବେ ଯାଉଛି, ପୋଲିସ ପୁରା ତାର ଡ୍ୟୁଟି କରୁଛନ୍ତି। ସାର୍, ବର୍ତ୍ତମାନ ସ୍ଥିତି କେମିତି ସେଠି ଦେଖୁଛନ୍ତି? ଏବେ ବି ଆସୁଛନ୍ତି ଫୋର୍ସ। ସାର୍, ଆପଣ କେମିତି ବର୍ତ୍ତମାନ ପୋଲିସ ଏପଟେ ମୁତୟନ, ଏପଟେ କେତେ ରହିଛନ୍ତି, ଏପଟେ କେଉଁ କେଉଁ ସ୍ଥାନରେ ସାର୍ ରହିଛନ୍ତି?
ନାଇଁ, କହିପାରିବିନି। ଆମେ ତ ଅଛୁ ବର୍ତ୍ତମାନ ଏଇ ସିଟି ହସ୍ପିଟାଲ ପାଖରେ, ଆଉ କେଉଁ ପଟେ କେତେ ଅଛନ୍ତି ମୁଁ କହିପାରିବିନି।
ସାର୍, କେତେ ଇଞ୍ଜର୍ଡ ହେଇଛନ୍ତି ଆମର ପୋଲିସ?
ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ସିଟି ହସ୍ପିଟାଲରେ ଅଛନ୍ତି।
ଆପଣ।